ମୋ ନାଁ ସବିତା ମଲ୍ଲିକ, ଗ୍ରାମ ଘୋଡ଼ାଶାଳିଆ। ଆମେ 6 ଜଣ ସ୍ତ୍ରୀ ଲୋକ ଯାଇକରି RWIରେ ଯାଇକିରି ଯୋଗ ଦେଇଥିଲୁ। ଆମକୁ ଜିଆଁ ବିଷୟରେ କେତେ କ'ଣ ଉପରେ ବୁଝେଇଲେ।
ଫସଲ କରିବା ପାଇଁ ଆମର ପିଡ଼ିଆ ସାର କିଣିବାନି, ଆମେ ଗୋଟେ ଜିଆଁ ସାର କରିବା। ଏଥିରେ ବି ବେଶୀ ପଇସା ଖର୍ଚ୍ଚ ହେବାର ନାହିଁ। ତାପରେ ଗୋଟେ ଜିନିଷ ଶିଖିବାର ହବ। ଟ୍ରେନିଂ ପାଇକି ଆଇଲାଠୁ ମାନେ ଯୋଉ ସଢ଼ା ଚୋପା ଚୋପି, କଦଳୀ ସାର ଯୋଉ ପିଲ କାଟିକିରି ସବୁ ଯୋଉ ତାକୁ ରଖିକି ସଢ଼େଇବା କେମିତି କ'ଣ, ଆମେ ସେ ଜିନିଷ ବି ସବୁ ରଖିଛୁ। ଆଉ ଗୋବର ବି ରହିଛି, 15 ଦିନର ଗୋବର, 20 ଦିନର ଗୋବର ଦରକାର, ତାପରେ ନଗଦ ଗୋବର କେତେବେଳେ ଦରକାର, ଏମିତି ସବୁ। ସେଥିପାଇଁ ଆମେ କ'ଣ କଲୁ ନା, ପ୍ରଥମେ ଇଟା ଛେଚାଇକି ଦିଆହେଲା, ତାପରେ ଗୋଡ଼ି ଦିଆହେଲା, ବାଲି ଦିଆହେଲା, ତାପରେ ଫସଫସିଆ ମାଟି ବି ଦିଆହେଲା, କିଛିଟା ଦିଅ ଦେଲୁ। ତାପରେ କତା ଦେଲୁ। କତା ଦେଲା ପରେ କହିଲେ କଞ୍ଚା ଗୋବର ଯେଉଁ ସେ ନଗଦ ଗୋବର ଆଗ ଆଣ। ତାକୁ ଦେଲା ପରେ ତାପରେ ସାର୍ କହିଲେ ଯେଉଁ 15 ଦିନର 20 ଦିନର ଗୋବର ହେଇଥିବ, ସେଟା ବେଶୀ ଜଳୀୟ ଅଂଶ ନଥିବ, ଟିକେ ଫସଫସିଆ ହେଇଥିବ, ବଢ଼ିଆ ହେଇଥିବ, ସେ ଗୋବର ତାକୁ ଆଣ। ଆମେ ବି ସେ ଗୋବର ଆଣିଲୁ। ସେ ଗୋବର ଆଣିକିରି ଦେଲୁ। ଦେଲା ପରେ ତାପରେ ସାର୍ କହିଲେ ଯେ ଏ ଗୋବର ଦେଇଛ, ଗୋବର ଦେଇକିରି ରଖ କିଛି ଦିନ। କିଛି ଦିନ ପରେ ତମେ କ'ଣ କରିବ, ସେଟା ବସିଗଲା ଭଳିଆ ହେଇଥିବ, ତାକୁ ବାଡ଼ିରେ 2 ଦିନ ଛଡ଼ା 3 ଦିନ ଛଡ଼ା ତାକୁ ଟିକେ ତଳ ଉପର ତଳ ଉପର କରିଦେଲେ, ତଳ ଉପର କଲେ କ'ଣ ନା ସେଟା ଯେଉଁ ପିଢ଼ା ଭଳିଆ ବସିଯାଇଥିବ, ତା ଗ୍ୟାସ୍ ବି ରହିଯାଇଥିବ। ତେଣୁକରି ତାକୁ ଫେଣ୍ଟା ଫେଣ୍ଟି ଭଳିଆ କରିବ। ହାତରେ ତ ହେଇପାରିବନି, କୋଉଠି କ'ଣ ଖୋବି ଖାବି ହେଇଯିବ। ତେଣୁକରି ବାଡ଼ିରେ ତାକୁ ବୁଲାବୁଲି କରିକିରି ପୁରା ଫସଫସିଆ ଭଳିଆ କରିଦେଲୁ। କଲା ପରେ ପୁଣି ସାର୍ କ'ଣ କଲେ ନା ତାକୁ ଆସିକି ଆଉ ଥରେ ବି ସାର୍ 2 3 ଥର ବି ଆସିଲେ ଦେଖିବା ପାଇଁ କେମିତି କ'ଣ କରୁଛନ୍ତି। ଆସିଲେ, ତାପରେ ସାର୍ କହିଲେ ଯେ ଆଉ ତା ଦେହରେ ପାଣିଟା କିଛି କିଛି ଦେଉଥିବ, ସେ ଯଦି ନ ଶୁଖିବ, ଅଳ୍ପ ପାଣି ଦେଇଥିଲୁ। ତାପରେ 2 ବାଲ୍ଟି ଲେଖେ ପାଣି ଦେବୁ 3 ଦିନ ଛଡ଼ା 2 ଦିନ ଛଡ଼ା ତାକୁ ଦେଖିକିରି। ତାପରେ ସାର୍ କ'ଣ କଲେ ନା ମାନେ ମାସେ ଖଣ୍ଡେ ହେଇନି ସୁଦ୍ଧା, ଏଇ ମାସେ ଦେଢ଼ ମାସ ହେଲାଣି, ସାର୍ ଏଥିରୁ ଆଣିକିରି ଜିଆଁଟା ଏବେ ମାସେ ହେଇନି, ପାଖାପାଖି ହେଲାଣି, କିନ୍ତୁ ସାର୍ ଆଣିକିରି ଆମକୁ ଜିଆଁ ଦେଲେ। ଜିଆଁ ତ ଦେଇଥିଲେ ଯେ ଯେମିତି ଏମିତି ପୁରା ଦେଖୁଥିଲି ଏମିତି ଚୁଟି ଭଳିଆ ଦେଖାଯାଉଥିଲା ସରୁଆ। ତାପରେ ଦେଲୁ। ତାପରେ ସାର୍ କହିଲେ ଯେ ଆଉ ତାକୁ କ'ଣ କରିବ ତମେ, ପାଣି ଦବ ମାନେ ଆଉ ଉପରେ କଚାର ଆଉ ଦେଇକି ଗୋବର ଦିଅ। ତାପରେ ସେ ଜିଆଁ ରହିଲା ତା ତଳରେ, ତାକୁ ଦେଖିକିରି ଅଖା ପାଣି ଅଳ୍ପ ଦେଇଦେଇବ। ତାପରେ ତା ଭିତରେ ଥାଆନ୍ତୁ। ତାପରେ ଅଖା ଓଦା କରିକି ଘୋଡ଼ାଅ। ତାପରେ ତାକୁ 2 ଦିନ ଛଡ଼ା ତାକୁ ଦେଖୁଥିବ, ଯେମିତି ଅଖା ଶୁଖିବନି କି ଇଏ ଯେମିତି ଶୁଖି ନଥିବ, ତାକୁ ଦେଖିକିରି ଦିଅ। କାହିଁକିନା ଜିଆଟା ବି ବାଷ୍ପ ହେଇଯିବ, ଗରମ ହେଇଯିବ, ମରିଯିବେ ନା ନାହିଁ। ତାପରେ ଦେଲେ, ତାକୁ ଆମେ ଘୋଡ଼ିଆ ଘୋଡ଼ି କରି ଅଖା ଇଏ କଲୁ। ତାପରେ କହିଲେ ଯେ 20ରୁ 25 ଦିନ କି 15 ଦିନ ଭିତରେ ଯୋଉ ପକଉଥିବ ସଢ଼ିଯାଇଥିବ। ଆପଣ ଦେଖିନାହାନ୍ତି, ଏଇଠୁ ଏତକ ଗୋବର ଦିଆଥିଲା, ଏଇଠୁ ଏତକ ଦିଆହେଲା, ଇଏ ସବୁ ସଢ଼ା ପରିବାର ସବୁ ଦିଆଯାଇଛି। ସାର୍ କହିଥିଲେ ଯେ ସଢ଼ା ମାନେ ଯୋଉ ପନିପରିବା ଚୋପା ସବୁ ଆଣିବ ରୋଷେଇ ଘରର ଜିନିଷ, ସେଥିରେ ପକାଇବ। ସେଥିରେ କିନ୍ତୁ ଗୋବର ଗୋଳିକିରି ସେଥିରେ ପାଣିଟା ଦବ। ଦେଲେ ସେ ତଳେ ଯୋଉ ଗୁଣ୍ଡି କୁଟା ଏମିତି ଇଏ, ଦେଖୁନାହାନ୍ତି, ୟାକୁ ଦିଆହେଇଛି। ଆଉ ତଳେ ଏଠି ଗୁଣ୍ଡି କୁଟା ଦିଆ ହେଇଥିଲା। ଏଠି ମୁଁ ଗୋବର ପାଣି 2 3 ଥର ଦିଆ ହେଇଗଲାଣି, 2 ବାଲ୍ଟି ଲେଖେ। ଏଠି ଇଏ ସଢ଼ିଯିବ। ଇଏ ସଢ଼ିବ କେତେ ଦିନ? 10-15 ଦିନ ହେଲେ ସବୁ ସଢ଼ିଲା, ସେ କ'ଣ କରିବା, ଆଉ ଉପରେ ପକେଇବା, ହେଇଯିବ ଉପଯୁକ୍ତ ନା ନାହିଁ। ତାପରେ କ'ଣ କରିଲୁ, ତାପରେ ପାଣି ୟାକୁ 3 ଦିନ ଛଡ଼ା 2 ଦିନ ଛଡ଼ା ମୁଁ ଦେଖିକିରି, ଆପଣ ଦେଖୁନାହାନ୍ତି, ଏ ପାଣି ଏଥିରେ ମୁଁ କାଲି 2 ଦିନ ମାନେ 2 ବାଲ୍ଟି ଖଣ୍ଡେ ମାଟି ଦିଆହେଇଛି। ଏଥିରେ ଗୋଟେ ବାଲ୍ଟି ପାଣି ପର ଦିନ ଦେଇଥିଲି, ଉପର ଦିନ ଦେଇଥିଲି, ଆଜି ଚୋପା ଚୋପି ପକେଇଲି, ଆଜି ଦେଇନି, କାଲି ଦେଇଥିଲି ଗୋବର ପାଣି ବାଲ୍ଟି ଦେଢ଼ ବାଲ୍ଟି କରିକି ଦେଇଥିଲି, ଏଇଟା ବାଲ୍ଟିଟା ରଙ୍ଗ ବାଲ୍ଟିଟା ସେଥିରେ ଦେଇଥିଲି। ତାପରେ ସାର୍ କହିଲେ, ଆମେ କହିଲୁ ସାର୍ କ'ଣ କରିବା ନା, ସାର୍ କହିଲେ ନାଇଁ 500 ଟଙ୍କା ନିଅ ଜରି। ଆଗ ଏକୁ ନ କରିବା ପୂର୍ବରୁ ସାର୍ କହିଲେ ଜରି ନିଅ ପକେଇବ, ବର୍ଷା 2.5 ମାସ ଗଲା ପରେ ଯୋଉ ଏ ସାରଟା ହେଇଯିବ କେମିତି ହବ ନା, ସାର୍ କହିଛନ୍ତି ଯେତେବେଳେ ଦେଖିବ ଚା ପତି ବଡ଼ ଦାନା ଭଳିଆ, ଯେତେବେଳେ ବଡ଼ ଦାନାର ଚା ପତି, ଯାହାକି ଚା କ୍ଷୀର ଏକା ବେଳକେ ଯେମିତି ପତି ପକେଇଲେ ଯେମିତି ଫୁଟେଇ, ସେଇ ପତି ଭଳିଆ ଯଦି ହେଇଯାଇଥିବ, ଜାଣିବ ଯେ ଉର୍ବର ସାରଟା ପୁରା ଫିଟିଂ ହେଇଗଲା। ଆଉ ସେ ସାରଟା ତମେ କ'ଣ କରିବ ନା, ଏଥିରୁ କେତେ ବାହାରିବ, ଯାହାହେଲେ ବି 1.5 କୁଇଣ୍ଟାଲ 2 କୁଇଣ୍ଟାଲ ନ ହେଇପାରେ, 1.5 କୁଇଣ୍ଟାଲ ବି ତ ଉର୍ଦ୍ଧ୍ୱ ହେଇପାରିବ ଏଥିରୁ। ସେ ସାରଟା ହେଇଗଲା ପରେ ଆମେ ତ କିଛି ନହେଲେ ଆମର ଏଇ ଯୋଉ କଖାରୁ କରୁଛନ୍ତି, ବାଇଗଣ କରୁଛନ୍ତି, ମୂଳା କରୁଛନ୍ତି, ପନିପରିବା ପାଇଁ ସବୁ ଆମର ଏଠି ଚାଷୀ ଲୋକ ଅଛନ୍ତି। ପିଡ଼ିଆଟା ନ ନେଇକିରି ଏଇ ଜିନିଷଟା ଦେଇକିରି ଗୋଟେ ଥର ଦେଖିବେ କେମିତି ହୃଷ୍ଟପୁଷ୍ଟ ହେଇକି ଗଛ ହେଉଛି, କେମିତି ଫଳ ହେଉଛି, କେମିତି ଉର୍ବର ହେଉଛି, ତା ଜାଣିପାରିବେ, ଦେଖିପାରିବେ ନା ନାଇଁ। ଜାଣିଲେ, ଥରେ ଜାଣିଲେ ସେ ଆଉ ପିଡ଼ିଆ ସାର ଆଣିକି, ପିଡ଼ିଆ ସାରରେ କ'ଣ ନା ପିଡ଼ିଆ ପକା ଜିନିଷ ଧାନ ହଉ କି ପନିପରିବା ହଉ, ଧର ପୋକଟା ଲାଗିଲା ପରିବାରେ, ଆମେ ସିନା ଉର୍ବର ମାଟି ଏଇ ଜିନିଷଟା ଦେଇ ଦେଇକି ଇଏ କଲେ, ଯେତି ମାନେକର ଫଳରେ ଲାଗିଲା ଗୋଟେ ପୋକ।
ପୋକ ଲାଗିଲା ପରେ ଆମେ କ'ଣ କରୁଛୁ? ସ୍ପ୍ରେ କରୁଛୁ, ଔଷଧ କିଣିକି ଆଣିକି। ଯଦି ଆମେ ତା ନ କରିକିରି ଆମକୁ ସାର୍ ଯେମିତି ମ୍ୟାଡ଼ାମ୍ ଆସିଥିଲେ ନିମାପଡ଼ାରୁ ସୁଭଦ୍ରା ମଲ୍ଲିକ, ବୁଝଉଥିଲେ, ନିମ୍ବ ପତ୍ର ଛେଚିଦେବ, ରାତିରେ ତାକୁ ପକେଇ ଦେଇଥିବ। 2 ଲିଟର ପାଣିରେ ତମେ କ'ଣ କରିବ, ଆଉ 3-4 ଲିଟର ପାଣି ମିଶେଇକି ସେ ରସ ଦେହରେ ମିଶେଇକିରି ତମେ କିଛି ଯଦି ମେସିନ୍ ନାହିଁ, ପ୍ଲାଷ୍ଟିକ ବାଲ୍ଟିରେ ନେଇକିରି ତମେ କୁଟା ବାନ୍ଧିକିରି ସାଇଜ କରି କୁଟା କାଟି ଦେଇକିରି ନିଜେ ବି ଛିଞ୍ଚନ କରିପାରିବ। ତାକୁ ଛିଞ୍ଚନ କରିଲେ ସେଥିରେ ଆଉ କ'ଣ ବିଷାକ୍ତ ଜିନିଷ ରହିଲା କି ନା? ଏଇ ଜିନିଷ ପକେଇଲା ପରେ ବିଷ ଜିନିଷ ନା ନଥିବାରୁ ପୋକ ବି ହେଇପାରେନି। କାହିଁକି ନା ପିତା ଲାଗିଲା, ତାକୁ ପିତା ଯୋଉଠି ଲାଗିବ ସେ ଜିନିଷ ଖାଇପାରିବେନି। ଆଉ ଯଦି ସେଥିରେ କିଛି ନ ହେଇପାରିବ, ତମେ ଟିକେ ମାଛର ରକ୍ତ ହଉ, ଚାଉଳ ରାତିରେ ଉଷୁନା ଚାଉଳ ବତୁରୁଥିବେ, ସିଏ ଚାଉଳର ଧୋଇକିରି ରସୁ, ମାନେ ଚାଉଳର ଯୋଉ ରସୁଟା ବାଲା ଉଷୁନା ଚାଉଳ ଛାଣିକି ରଖିଦେଲା ରସୁଟା, ସେ ମାଛର ଆଇଁଷର ରକ୍ତ ଟିକେ ଆଇଁଷର ତାକୁ ଯେତେ ନେଇକିରି ଟିକେ ଗୋଳେଇ ଦେଇକିରି ତାକୁ କିଛି ନାହିଁ, ଖାଲି ହାତରେ ଛେଚିଦେବ। ହାତରେ ଛେଚି ଦେଲା ପରେ ବି ସେ ସେଥିରେ ରହିଲା, ତାକୁ ବି ପୋକ ଛୁଇଁବେନି। କାହିଁକି ନା ସେ ପୋକ ଯେତେବେଳେ ବାହାରିବେ ତାକୁ ଗୋଟେ ଚଢ଼େଇ ଯିବ, ତାକୁ ଟିକେ ଖୋପି ଦଉଥିବ। ତାକୁ ଟିକେ ସେ ଯେମିତି ହେଲେ ଫସଲ ହେଇଛି ମାନେ ପୋକ ଝିଟିକା ପିଟିକା ବାହାରିଲା ମାନେ ତାକୁ ତ ବଣି ଗୁଣ୍ଡାଖିଆ ଚଢ଼େଇଠୁ ଧରିକିରି ଗଲାବେଳେ କଦଳୀପତି ଯାଇକି ସମସ୍ତେ ଖୋପି ନେଇ ଖାଇଯିବେ ନା, ତାହେଲେ ପୋକ ଆକ୍ରମଣ କରିବ କେତେବେଳେ? କିନ୍ତୁ ପିତା ଜିନିଷଟା ହେଉଛି ନିମ୍ବର ପିତା ହେଲେ ଆମର 5 ପଇସା ଖର୍ଚ୍ଚ ହବାର ନାହିଁ, ଇଏ ବି ମାଗଣା ବି ହେଲା, ଏଥିରେ ବି ପରିଶ୍ରମ ଲାଗିଲାନି। ଆଉ ପରିଶ୍ରମ ବି ଲାଗିଲା କିଛି ନାହିଁ, ବିକା ହେଲେ ଯାହା ଗୋଟେ ବେଶୀ ଖୁସି ଲାଗିବ। ଆମେ ତ ନୂଆ କରିଛୁ, କିନ୍ତୁ ଆମର ଗୋଟେ ଆଗ୍ରହ ଲାଗିଲା, ଖୁସି ଲାଗିଲା, ଆମେ ବି ଶିଖିପାରିଲେ, ଜାଣିପାରିଲେ। ଆଉ କ'ଣ ସାର୍ କହିଲେ ଯେ ଯେତେବେଳେ ଆମେ ସତ କଥା ଆମେ ଜାଣିପାରିବୁ ଥାନ୍ତୁ ନାହିଁ, ସାର୍ କହିଲେ ଯେତେବେଳେ ସାର ଦବ ଟିକେ ଚଲେଇକି ଦବ, ଯେହେତୁ ଜିଆଁ ତମକୁ ଆଉ ମିଳିବେନି। ତମେ ଯଦି ଜିଆଁ ଦବ ତା ବିଲା ତ ଯାଇ ଉର୍ବରସ କରିବ ନା, ସେ ଜିଆଁଟା ତମର କମିଯିବ ନା। ତେଣୁକରି ତମେ ଜିଆଁ ଦେଖିକିରି ଚଲେଇକିରି ଦଉଥିବ, କିଛି ନାହିଁ।
ଏବେ
ଆଳୁ ଅଖାରେ ଯଦି ଦାନାରେ ଆମେ ଦେଇପାରିବା ଚଲେଇକିରି, ବଡ଼ ଦାନା ବାଲା ହେଇତ ସେ କରିପାରିବ।
ଚଲାଚଲି ହବନି। ଏହାକୁ ଯେତେବେଳେ ଖତ ବାହାରିବ ଉପରୁ, ପାଣି ଆଗ ଛିଞ୍ଚି ଦବ। ଛିଞ୍ଚି ଦେଲେ ଜିଆ ତଳକୁ ପଳେଇବେ, ତାପରେ ଖତ ବାହାରିବ।
ଏବେ ରବି ବୋଧେ ଆଉ ପାଣି ଦେବା ଦରକାର ନାହିଁ, ସେ ଖତ
ସେ ପାଣି ଦେଇଛନ୍ତି ତ।